78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରକ୍ତଦାନ ଓ ସ୍ବାସ୍ଥ୍ୟ ସେବା ଶିବିର, 72 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡିଖୋଲ ଆନୁକୂଲ୍ୟରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରି ଓ ତେରାପନ୍ଥ ଯୁବକ ପରିଷଦ କଟକ ସହଯୋଗରେ ଧାନମଣ୍ଡଳସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ପ୍ରାକ୍ତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଡକ୍ଟର କେଦାରନାଥ ଦାସ, ସମ୍ମାନିତ ଅତିଥି ବରିଷ୍ଠ ସମାଜସେବିକା ମାଧୁରୀ ଶତପଥୀ, ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଗାନ୍ଧୀ ପ୍ରଚାରକ ରାମଚନ୍ଦ୍ର ଶୁକ୍ଲ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଟକ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଡାକ୍ତର ବିନାୟକ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ 72 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିର ମଧ୍ୟରେ କ୍ୟୁଅର୍ ବାଇ ଇ କ୍ଲିନିକ୍ ସହଯୋଗ କ୍ରମେ ଡକ୍ଟର ଦେବପ୍ରିୟ ଷଡ଼ଙ୍ଗୀ ମାଗଣାରେ ବିଭିନ୍ନ ରୋଗର ପରୀକ୍ଷା କରାଇଥିଲେ। ଏଥିରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ରୋଗୀ ନିଜ ନିଜର ରୋଗର ପରୀକ୍ଷା କରାଇବାରେ ସୁବିଧା ପାଇଥିଲେ। ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକ, କନକଲତା ବେହେରା, ଗାୟତ୍ରୀ ଜେନାଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଶିବିର ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦାସ, କ୍ୟୁଅର୍ କ୍ୟାମ୍ପ କୋଅର୍ଡିନେଟର ଅଛି।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଏ କ୍ୟୁର୍ ବୟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆପଣ ଆୟୋଜନ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
କ୍ୟୁର୍ କମ୍ପାନୀ ଆମର 2016 ମସିହାରେ କମ୍ପାନୀ। ତ ଆମର ପ୍ରିୟଦର୍ଶୀ ମହାପାତ୍ର ଅଛନ୍ତି କମ୍ପାନୀର ସିଇଓ। ତାଙ୍କର ମେନ୍ ମୋଟୋ ହେଲା ଆମେ ରୁରାଲ୍ ଏରିଆରେ ଆମେ ମାଗଣାରେ ସ୍ୱାସ୍ଥ୍ୟ ପହଞ୍ଚାଉ। ତ ଆମେ ଓଡ଼ିଶା ସାରା, ଛତିଶଗଡ଼ରେ, କାଲକାଟାରେ, ସବୁଆଡ଼େ ଆମେ ରୁରାଲ୍ ଏରିଆରେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆମ ତରଫରୁ ଆମେ ସେମାନଙ୍କର ସେବା କରୁଛୁ। ଯେଉଁମାନଙ୍କର ପ୍ରୋବ୍ଲେମ୍ ବାହାରୁଛି, ଯେଉଁମାନଙ୍କର ସର୍ଜରୀ ପେସେଣ୍ଟ ହଉ, ଯେଉଁ ପେସେଣ୍ଟ ହଉ, ତାଙ୍କର ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କୁ ମାଗଣା ଆଣିକି ଆମ ହସ୍ପିଟାଲ ଟାଇଅପ୍ ହସ୍ପିଟାଲମାନଙ୍କ ସହିତ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ଫେର ନେଇକି ଘରେ ଛାଡ଼ୁଛୁ।
ଆଚ୍ଛା, ଆପଣ ଆଜି ଯେଉଁ
ଆଜି ଆମର ଯେଉଁ କ୍ୟାମ୍ପ ହେଉଛି, ଆମ ଜେନେରାଲ ଫିଜିସିଆନ୍ ଆସିଛନ୍ତି। ଆମର ସବୁ ପ୍ରକାର ରୋଗର ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ଯାହାର ଯେଉଁ ଅସୁବିଧା ଅଛି, ସେମାନେ ଆଣିକି ଦେଖାଇପାରିବେ।
ଏଇଟା କ'ଣ ମାଗଣା?
ମାଗଣା, ପୁରା ମାଗଣା।
ମାଗଣା।
ଆମେ ଯେଉଁ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁଛୁ ଗାଁରେ ଯାଇକି, ଗାଁ ପଞ୍ଚାୟତ ଅଫିସରେ, ଗାଁରେ, କ୍ଲବରେ, ସେମାନଙ୍କର ଯେଉଁ ପ୍ରକାରର ପ୍ରୋବ୍ଲେମ୍ ବାହାରୁଛି, ଯେଉଁ ପ୍ରକାର ସର୍ଜରୀ ପେସେଣ୍ଟ ହଉ, ଯାହା ବି ମେଡ଼ିସିନ ହଉ, ଯାହା ବି ହଉ, ଆମ କମ୍ପାନୀ ତାକୁ କ'ଣ କରୁଛି, ମାଗଣାରେ ନେଇକି ଆମ ଗାଡ଼ିର ଟ୍ରାନ୍ସପୋର୍ଟିଂ ନେଇକି ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ଆଣିକି ଘରେ ଛାଡ଼ୁଛୁ।
ପ୍ରକାଶ କୁମାର ନାୟକ, ଉଦୀୟମାନର ଉପସଭାପତି। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାରା ଓଡ଼ିଶାରେ ମାନେ ନାଁ କରିବାକୁ ଯାଉଛି। ଆମର ଏଇ ପ୍ରତି ବର୍ଷ ଚାରିଥର ପାଞ୍ଚଥର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ମଧ୍ୟ ରହେ। ଆଜି ମଧ୍ୟ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। 60ରୁ 70 ୟୁନିଟ୍ ବ୍ଲଡ଼ ଆମର ହେବା ଉପରେ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଲୋକମାନେ ମଧ୍ୟ ଠିକ୍ ଭାବରେ ଆସୁଛନ୍ତି, ବ୍ଲଡ଼ ଡୋନେସନ୍ କରୁଛନ୍ତି।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଆୟୋଜନ କରାହେଇଛି।
ହଁ, ସେଥିରେ ମଧ୍ୟ ପ୍ରବଳ ଲୋକ ହେଉଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ଯେଉଁ କେନ୍ଦ୍ର ଚାଲିଛି ଉଦୀୟମାନର।
ଆଜି କେତେ ବ୍ଲଡ଼ ସଂଗ୍ରହ କରିବାକୁ ଆଶା ରଖିଛନ୍ତି?
ଆମେ ଟାର୍ଗେଟ୍ ରଖିଛୁ ମିନିମମ୍ 100 ପାଖାପାଖି। 60-70 ୟୁନିଟ୍ ଭଳିଆ ଆମ ପାଖରେ ମାନେ ଅଛନ୍ତି। ଆମେ ଚେଷ୍ଟା କରିବୁ 100 କରିବା ପାଇଁ।
ସାର୍, ଆପଣଙ୍କୁ ଆଉ ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ। ଏଇ ଉକ୍ତିଟି କ'ଣ ସତ୍ୟ କି?
ନିଶ୍ଚିନ୍ତ ସତ୍ୟ, କାରଣ ଜଣଙ୍କର ରକ୍ତ ଆଉ ଜଣଙ୍କର ଜୀବନ ନିଶ୍ଚିନ୍ତ ବଞ୍ଚେଇଦେବ। ତେଣୁ
ବିଭାସ ଚନ୍ଦ୍ର ନନ୍ଦ, ମୁଁ ବର୍ତ୍ତମାନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଛି ଆଉ ଏଇ ଅନୁଷ୍ଠାନ ଯେଉଁ ଉଦୟମାନ ଅନୁଷ୍ଠାନର ଉପଦେଷ୍ଟା ହିସାବରେ।
ସାର୍, ଉଦୀୟମାନ ଯେଉଁ ଅନୁଷ୍ଠାନ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଏବଂ ମାଗଣା ପରମ ଯେଉଁ ଶିବିର ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ଉଦୟମାନ ସ୍ୱେଚ୍ଛାସେବୀ ପରିବାର, ଏଥିସହିତ ମୁଁ 10 ବର୍ଷ ହେଲା ଜଡ଼ିତ ଅଛି। ତ ବହୁତ କାର୍ଯ୍ୟକ୍ରମ କରୁ ସମାଜ ସେବା, ତ ମେନ୍ କରି ସମାଜ ସେବା ବହୁତ କାର୍ଯ୍ୟକ୍ରମ ଅଛନ୍ତି। ତା ଭିତରେ ରକ୍ତଦାନ ଶିବିର ପ୍ରାୟ ଆମ ସରସ୍ୱତୀ ଶିଶୁ ମନ୍ଦିରରେ ଏ ବୋଧେ ତୃତୀୟ ଥର ହେଉଛି। ଏ ଅନୁଷ୍ଠାନର ପ୍ରତିବର୍ଷ ରକ୍ତଦାନ, ପ୍ରତି ବର୍ଷରେ ଦୁଇଥର ଥରେ ପ୍ରତିବର୍ଷ ସେ କରୁଛନ୍ତି। ରକ୍ତଦାନ ଏ ଗୋଟେ ମହାପୁଣ୍ୟ କାମ। ଏ ଅନୁଷ୍ଠାନ ଏ କାମକୁ ଆଗେଇ ନେଉଛି। ଏଥିପାଇଁ ମୋ ଅନୁଷ୍ଠାନର ଉପଦେଷ୍ଟା ହିସାବରେ ଅନୁଷ୍ଠାନର ସ୍ୱେଚ୍ଛାକର୍ମୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ହେଉଛି ଆଜି, ଏଥିରେ ଗରିବ ଲୋକମାନେ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ସେବା ପାଇବେ, ଚିକିତ୍ସା ପାଇବେ। ସମସ୍ତଙ୍କ ପାଖେ ଡକ୍ଟର, ଅଭିଜ୍ଞ ଡାକ୍ତର ଅଛି, ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ ତାଙ୍କ ସାଙ୍ଗେ ଦେଖା କରିବା। କିନ୍ତୁ ଗରିବ ଲୋକମାନେ ଆଜି ନିଶ୍ଚିନ୍ତ ଆସିକି ପ୍ରତି ତାଙ୍କ ବିଚାର ନିଶ୍ଚୟ ରହିବ। ଆଉ ସକାଳେ ମୁଁ ଶିଶୁ ମନ୍ଦିରରୁ 8:30 ଆସିଛି, 8:30ରୁ ତିନି ଚାରି ଜଣ ସ୍ତ୍ରୀ ଲୋକ ଆସି ଗଲେଣି, କେମିତି କେତେବେଳେ ଡକ୍ଟର ଆସିବେ ପଚାରି। ତେଣୁକରି ଏତେ ମନ ଭିତରେ ଲୋକମାନଙ୍କର ବି ଇଚ୍ଛା ଅଛି। ଉଦୀୟମାନ ପରିଷଦର ଯେକୌଣସି ଅନୁଷ୍ଠାନ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସ୍ୱୟଂସେବକ ଅଛନ୍ତି, ସେମାନେ ସବୁ ଲାଗି ପଡ଼ିଛନ୍ତି। ଏଥିପାଇଁ ସେମାନଙ୍କୁ କରିଦେବେ। ଆଉ ଆଜିର ଯେଉଁ ରକ୍ତଦାନ ଶିବିର, ଏଥିପାଇଁ ନିଶ୍ଚିନ୍ତ ଆର ଉତ୍ତରୋତ୍ତର କାମନା କରିବେ। ଅନୁଷ୍ଠାନର ଉତ୍ତରୋତ୍ତର କାମନା ନିଶ୍ଚିନ୍ତ।
ରକ୍ତଦାତାଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ରଖିବେ?
ରକ୍ତଦାନ ମହାପୁଣ୍ୟ, ଏଇଟା ତ ନିଶ୍ଚିନ୍ତ ରହୁଛି। ଆମେ ଆମ ଦଳ ତରଫରୁ ବି ଆମେ ଗୋଟେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ସବୁବେଳେ ଚାଲିଥିଲା।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଜୀବନବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ତ ଏବେ ଏଇ ବର୍ଷ ହେଇନାହିଁ। ତଥାପି ଆମେ ରକ୍ତଦାନ ବର୍ଷ ଅନ୍ତରରୁ ଆମେ ସବୁଠାରୁ ଓଡ଼ିଶାରେ ସବୁଠାରୁ ଅଧିକା ରକ୍ତଦାନ ଆମେ ଅନୁଷ୍ଠାନ କରିଥିଲୁ, ସବୁଠାରୁ ରକ୍ତ ଶିବିର କରିଥିଲୁ, ଯେଉଁଟାକି ସବୁଠାରୁ ଓଡ଼ିଶା ନମ୍ବର 1 ହେଇଥିଲା ପରିଚାଳନା। ତେଣୁ ଅନୁଷ୍ଠାନ ତରଫରୁ ତ ଆଗାମୀ ଦିନରେ ହେବ। ଏ ଅନୁଷ୍ଠାନ ତରଫରୁ ଯେଉଁ ରକ୍ତଦାନ କାମ ହେଉଛି, ରକ୍ତଦାନ ମହାପୁଣ୍ୟ। ଲୋକମାନଙ୍କ ମନ ଭିତରେ ଉତ୍ସାହ ରହିବା ଦରକାର ଯେ କି ମୁଁ ଯଦି ଗୋଟେ ରକ୍ତ ଦେବି, ଗୋଟେ ରୋଗୀ ମୋ ପାଇଁ ବଞ୍ଚିପାରିବ। ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଯେଉଁ ରକ୍ତ ଯେଉଁ ମିଳୁନି, ଆମର ବହୁତ ବ୍ଲଡ଼ ଗ୍ରୁପ୍ ଅଛି, ତା ଭିତରେ ଯଦି କୌଣସି ବ୍ଲଡ଼ ଗ୍ରୁପ୍ ଯେଉଁଟାକି ସାଧାରଣତଃ ବ୍ଲଡ଼ ବ୍ୟାଙ୍କରେ ଏତେ ସହଜ ମିଳେ ନା, ଯଦି ଆମେ ତାକୁ ସଂଗ୍ରହ କରିକି ଗୋଟେ ଶିବିରରୁ ମିଳିଲା, ତାହେଲେ ଆମେ ନିଜକୁ ଧନ୍ୟ ମନେ କରୁ, ଯେମିତି ଗୋଟେ ଲୋକର, ରୋଗୀର ଜୀବନ ବଞ୍ଚେଇଦେବା।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ରିୟ କର୍ମୀ ଏବଂ ବରିଷ୍ଠ ଉପଦେଷ୍ଟା।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ଯେଉଁ ଆପଣ ଯୋଗାଇ ଦେଉଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜିକି 13 ଥର ସଫଳ ଭାବେ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଆସିଛି। ବିଗତ 3 ମାସ ଭିତରେ ଆଜି 89 ଏଠି ଜୀବନଦାନ କରିବାରେ ସକ୍ରିୟ ଭୂମିକା ନେଇଛି ଏବଂ ଜୀବନଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ। ଆଜି ଆମେ ଦେଖିବା ଯଦି କାଲି ସକାଳେ ଆମର ବି ପରିବାର ହେଉ, ବନ୍ଧୁ ହେଉ, ସମ୍ପର୍କୀୟ କାହାର ନା କାହାର ରକ୍ତଟି ଦରକାର।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।